Hi, hello, good morning everyone. Welcome to my new vlog. Kartik ମାସର ପ୍ରଥମ ସୋମବାର ଆଉ ପ୍ରଥମ ଶିବଙ୍କର ପୂଜା। ଆଉ ଗୋଟେ ଟୋକା ଏଠି ମତେ ବଦମାସ ଭାରି ହଇରାଣ କରୁଛି। ଏଇ କଣ କି କହି ଦେଖ, ସମସ୍ତଙ୍କୁ କାର୍ତ୍ତିକ ମାସର ପ୍ରଥମ ସୋମବାରର ଶୁଭେଚ୍ଛା। ତ ଆଜି ବହୁତ ସାରା କାମ ଆଉ ଅରୁଆ ସ୍ପେଶାଲ ଆଉ ଡାଲମା ଖାଇବା ନା ଟିକେ ଆଉ ଖାଇବୁ ଗୁଗୁଲ। ସକାଳୁ ବାହାରିଛି, ମୋ ସହିତ ମନ୍ଦିର ଯିବ ବୋଲି କହୁଥିଲା, ଆଉ ଯାଇପାରୁନି। ଆଉ ଧନ୍ୟଟା। ଓକେ ଗାଇସ୍, ଏବେ ଯିବା ଟିକେ କାମ ସାରିବା, କଦଳୀ ଫଦଳୀ ଟିକେ ଆଣିବା, ତାପରେ ଯିବା ମନ୍ଦିର। 8:30 ହେଲାଣି, ତ ଆମେ ବାହାରିବା। ଆଉ ଏଠୁ ଟିକେ କଦଳୀ ନେଇଯିବା। କଦଳୀ ଗୁରା ପୁରା ହରା ଭରା ହେଇଛି।
ଏଇଟା ପତ୍ରଟା ଦଉଛି। ଛୁଇଁ କେତେ?
ମୁଁ କଦଳୀ ନେଇକି ପଳେଇ ଆସିଛି ଆଉ ଯିବି ଟିକେ ଶିବ ମନ୍ଦିର ଆଉ
ଯିବୁ, ସିଆଡ଼େ ଘିଅ ନେଇକି ଆସିବୁ।
ଘିଅ।
ହଁ, ମାଇଁକି କହିଛି ବୋତଲ ଧୋଇ ରଖିଦବ।
ଆଉ ଏପଟେ କଟା ହଉଛି ପରିବା ଡାଲମା ପାଇଁ। ଏଇଟା ସାରୁ ଆଉ କଟା ହଉଛି ପାଣି କଖାରୁ। ପାଣି କଖାରୁ ଫାଷ୍ଟ ମୁଁ ଫାଳ କରିଥିଲି, ତାପରେ ମାତାଶ୍ରୀ କାଟିଲେ। ଆଜି ଗୋଟେ ଭଲ ଡାଲମା ହବ। ଆଉ ଚାଉଳ ପଳେଇଲା, ଭୋଗ ପଳେଇଲା, ସବୁ ରେଡି ତ। ଓକେ, ଆଉ ବର୍ତ୍ତମାନ ଯାଉଛି ମନ୍ଦିର। କ୍ଷୀର ଆମ ଏଇ ଶିବ ମନ୍ଦିର ଦେଇଦେ। ମୁଁ କ୍ଷୀର ନେଇ କେତେ ବାଟ ଯାଇପାରିବିନି ନା, ତ ଟିକେ ଦୂର ବାଟ। ନଙ୍ଗଳେଶ୍ୱର ମନ୍ଦିର ଯାଉଛି ସେଠିକି। ମାନେ ମୁଁ ଯୋଉ ମନ୍ଦିରକୁ ଯାଏ, ତ ସେଠି ଏକୁଟିଆ କ୍ଷୀର ହେରିକା ତ ନେଇକି ଯାଇ ହବନି। ତାପରେ ବି ଆ ଦେହରେ ସବୁ ସେଉ କଦଳୀ ଆଉ ଧୂପକାଠି ହେରିକା ପୁରେଇ ଦେଇଛି। ତ ଭୋକ ବି ବହୁତ ଜୋର ହେଲାଣି, ତ ଖାଇ ବି ପାରିବିନି ଯେପର୍ଯ୍ୟନ୍ତ ମନ୍ଦିର ନ ଯାଇଛି। ତ ଆଗେ ଯାଉଛି ମନ୍ଦିରରେ ପୂଜା କରିବା ଆଉ ତାପରେ ଆସିକି କଣ ଟିକେ ଖାଇବା। ଆଉ ମନ୍ଦିରରେ ଆଜି ଭିଡ଼ ପ୍ରବଳ, ଭରପୁର ଲୋକ। ଆଉ ଜଲ୍ଦି ପୂଜା ସାରିକି ମାନେ ଭୋଗ ଫୋଗ ଦେଇ ଦେଇଛି, ବାହାରେ ଆସି ଠିଆ ହେଇଛି। ଆଉ ପୂଜା ସରିଲେ ନେଇକି ପଳେଇବି। ତ ଚାରିକର ସବୁ ସଫା ହେଇଯାଇଛି। ଆଗକୁ ଆସୁଛି ଆମର ଡଙ୍ଗା ଭସା ଆସୁଛି, ଦିୱାଲି ଆସୁଛି, ତ ଏସବୁର ଭରପୁର ମଜା ନେଇଯିବା ଆଉ ଅପେକ୍ଷା କରିବା ଠାକୁରଙ୍କ ପାଖରେ। ଆଉ ପ୍ରଭୁ ଓମ୍ ନମଃ ଶିବାୟ। ଏଇରେ ସୋମବାର ଖାଇବା ବଢା ହେଇଯାଇଛି। ଦେଖ କେମିତି ଖାଇବା ସବୁ ବଢା ହେଇଛି। ପାଞ୍ଚ ପତ୍ରରେ ଖାଇବା ବଢା ହେଇଛି। ସେପଟେ ପିଇସି ମୋର ଖାଉଛି। ଭୋକ କଲାଣି, ଖାଇବା। ମୁଁ ବର୍ତ୍ତମାନ ଅଛି ମାହାଙ୍ଗା ମେଡିକାଲରେ। ମୋ ଦେହ ତ ବହୁତ ଖରାପ ଅଛି, ବଟ୍ ମୋର ମାମୁଁ ଜଣେ ହବ, ସେ କଣ ପୁରା ସିରିୟସ୍ ହେଇଯାଇଛି, ଆସି ପଡ଼ିଛି। ତ ମାନେ ମୁଁ ଇଭେନ୍ ମାନେ ଏମିତି ଥଣ୍ଡା ହେଇଛି, କଥା ବି କହିପାରୁନି। ମାମୁଁ ମୋର ବହୁତ ସିରିୟସ୍ ଅଛି ଆକ୍ଚୁଆଲି। ଏଇ ସେପଟେ ସେ ପଡ଼ିଛି, କଣ ବେହୋସ ହେଇଯାଇଥିଲା ନା କଣ ହେଇଥିଲା? ତ ମୁଁ ଲେଟ୍ରେ ଖବର ପାଇଲି, ତ ଖାଇକି ଆସି ମୋ ଦେହଟା ଟିକେ ଭଲ ନାହିଁ। ଆଉ ମାମୁଁ ଏମିତି ଅବସ୍ଥାରେ, ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ମୋ ମାମୁଁ ବହୁତ ସିରିୟସ୍, ସାଲାଇନ୍ ଲାଗିଛି ମାମୁଁ। ଭଲ ଲାଗୁଛି? ଆଚ୍ଛା।
ତମେ 6 ଜଣ ଦରକାର, ମୁଁ ଆଉ ଗୋଟେ ପେସେଣ୍ଟ ନେଇକି ଯାଉଛି।
ଦାଦା, ମାମୁଁ ଦେହଟା ତ ମାମୁଁ ଦେହଟା ଟିକେ ବହୁତ ସିରିୟସ୍ ହେଇଯାଇଛି। ଆଉ ସେ ଏବେ ଟିକେ ସିରିୟସ୍ ଅଛି। ସାଲାଇନ୍ ଫାଲାଇନ୍ ଲାଗିଛି, ଚାରିଟା ଖଣ୍ଡେ ସାଲାଇନ୍ ଲାଗିଲାଣି ବୋଧେ ନା କେଇଟା? ତ ଚାରିଟା ସାଲାଇନ୍ କି ପଡିଛି। ଦେଖାଯାଉ କଣ ହେଇଛି। ଅରୁଆ ଖାଇଦେଇ କେମିତି ହେଲା କି ଅରୁଆ? ହଁ। ତ ବର୍ତ୍ତମାନ ଚାରିଟା ସାଲାଇନ୍ ଲାଗିଛି। ସେ ବି ଗୋଟେ ମାନେ ସିରିୟସ୍, କେତେବେଳେ କଣ ସରିବ। ରାତି 10ଟା ହେଲାଣି, ସବୁ ଜାଗିକି ବଇଛନ୍ତି ଛୁଆ ଶୀତ ଦିନରେ। ଆଉ କଣ କହିବା, ଦେଖିବା ତାପରେ କଣ ହଉଛି, କେତେବେଳେ ଯାଉଛି, କଣ କରୁଛି। ତ ମୁଁ ଏବେ ମେଡିକାଲରୁ ଆସି ପହଞ୍ଚିଲି। ତ ମାମୁଁ ଗଲେ, ସାଲାଇନ୍ ଖୋଲା ହେଲା, ସେ ଗଲା ଘରକୁ। ଆଉ ତଣ୍ଟି ତ ପୁରା ଭଏସ ଯାଇଛି, ଠିକ ସେ କଥା ହେଇପାରୁନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। मिलते हैं नेक्स्ट ब्लॉग में। So good night, tata, take care, bye.